ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ। ତ ଦେଖନ୍ତୁ, ଏଠି ଆପଣଙ୍କର ଟେରିଟୋରିଆଲ ଆର୍ମି ସୋଲଜରର ନିଯୁକ୍ତି ଆସିଛି, ଯେଉଁଥିରେ କି ଆପଣଙ୍କର 500ଟା ଭେକେନ୍ସି ରହିଛି। ତ ୟାର ଫୁଲ୍ ଭିଡ଼ିଓ ଦେଖିବା, କେମିତି କ'ଣ ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ କ'ଣ ରହିବ। ତ ପୁରା ଡିଟେଲ୍ ଭିଡ଼ିଓ ଦେଖିବା। ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଚ୍ୟାନେଲଟିକୁ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ଏଇଠି ଆର୍ମି ସୋଲଜର ରିକ୍ରୁଟମେଣ୍ଟ 2025। ଓକେ, ପୋଷ୍ଟ ନେମ୍ ରହିଛି ସୋଲଜର, ଯେଉଁଟାକି GD, general duty clerk, tradesman। ୟାଙ୍କର ଭେକେନ୍ସି, ଟୋଟାଲ୍ ଭେକେନ୍ସି ଆପଣଙ୍କର 500ଟା ରହିଛି। କ୍ୱାଲିଫିକେସନ୍ 8, 10th ଆଉ 12th। Okay, ତ ଅଷ୍ଟମ, ଦଶମ ଆଉ ଯଦି +2 କରିଛନ୍ତି, ତାହେଲେ ଏହାକୁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର 18ରୁ 42 ବର୍ଷ ରହିଛି। ଅନଲାଇନ୍ ଆପ୍ଲାଏ ଡେଟ୍ ରହୁଛି, ଷ୍ଟାର୍ଟିଂ ଡେଟ୍ଟା ରହୁଛି 15 ନଭେମ୍ବର 2025ରୁ ଷ୍ଟାର୍ଟ ହେବ, ଲାଷ୍ଟ ଡେଟ୍ ରହିବ 14 ଡିସେମ୍ବର 2025। ଏଇଟା ହେଉଛି ତାର ଅଫିସିଆଲ୍ ୱେବସାଇଟ୍, ଆପଣମାନେ ଦେଖିପାରୁଥିବେ। ଓକେ, ଦେନ୍ ଦେଖନ୍ତୁ, ଭେକେନ୍ସି ଯଦି ଦେଖିବା, କେଉଁ ପୋଷ୍ଟ ପାଇଁ କେତେ ଭେକେନ୍ସି ଅଛି। ତ ଦେଖନ୍ତୁ, ଏଇଠି ଯେଉଁଟା GD କହୁଥିଲି, ସୋଲଜର ଜେନେରାଲ ଡ୍ୟୁଟିର, ତାର 158ଟା ରହିଛି। ସୋଲଜର ଯେଉଁଟା କ୍ଲର୍କ ଟ୍ରେଡ୍ସମ୍ୟାନ୍ ରହିଛି, 211ଟା ରହିଛି। ସୋଲଜର ଜେନେରାଲ ଡ୍ୟୁଟି ଅଦର୍ସ ୟୁନିଟ୍ର 131ଟା ରହିଛି। ଟୋଟାଲ୍ ଆପଣଙ୍କର 500ଟା ପୋଷ୍ଟ ଏଇଠି ରହିଛି। କ୍ଲିଅର୍? ଦେନ୍ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଜେନେରାଲ ଡ୍ୟୁଟି ଯେଉଁ ସୋଲଜର ଅଛି, ତାଙ୍କର ହେଉଛି ଦଶମ ପାସ୍ କରିଥିବା ଦରକାର, ଆଟଲିଷ୍ଟ 55, 45% ଥିବା ଦରକାର ଆଉ 33% ପ୍ରତ୍ୟେକ ସବଜେକ୍ଟରେ ମାର୍କ ଥିବା ଦରକାର। For posts with grading system, a minimum of D grade 33 to 40% in each subject, C2 grade 45 overall is required. Clear? Then କ୍ଲର୍କର ଦେଖନ୍ତୁ, ସୋଲଜର ଯେଉଁ କ୍ଲର୍କ ରହିଛି, 10 ଆଉ +2 ମାଗିଛି, ଯେଉଁଥିରେ କି ଆପଣଙ୍କର 60% ଟୋଟାଲ୍ ମାର୍କ ଥିବା ଦରକାର ଆଉ ଇଚ୍ ସବଜେକ୍ଟରେ ଆପଣଙ୍କର 50% ଥିବା ଦରକାର। ଆଉ must have scored 50% in English and math, accounts, book keeping in class 12th। +2ରେ ଆପଣଙ୍କର 50% ଏଇସବୁ ସବଜେକ୍ଟରେ ଥିବା ଦରକାର। ଯେଉଁଟା ସୋଲଜର ଟ୍ରେଡ୍ସମ୍ୟାନ୍ର ରହିଛି, ତାର ଦେଖନ୍ତୁ, ଦଶମ କ୍ଲାସ୍ ମାଗିଛି, ଅନଲି ଦଶମ ପାସ୍। ଏଥିରେ ପରସେଣ୍ଟେଜ୍ କିଛି କେତେ କ'ଣ ମାଗିନି, ବାସ୍ ଦଶମ ପାସ୍ ମାଗିଛି। ଆପଣ ଦଶମ ପାସ୍ କରିଥିଲେ ସୋଲଜର ଟ୍ରେଡ୍ସମ୍ୟାନ୍ରେ ଆପ୍ଲାଏ କରିପାରିବେ। ଦେନ୍ ଯେଉଁ ସୋଲଜର ଟ୍ରେଡ୍ସମ୍ୟାନ୍ ରହିଛି, ହାଉସ୍ କିପର ଆଉ ମେସ୍ କିପରର, ତାର 8 କ୍ଲାସ୍ ପାସ୍ ମାଗିଛି। ଏଥିରେ କିଛି ବି ମତଲବ ପରସେଣ୍ଟେଜ୍ କିଛି କହିନି। ଆପଣ ଅଷ୍ଟମ କ୍ଲାସ୍ ପାସ୍ କରିଥିଲେ ୟାକୁ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ଏଠି ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେଉଁଥିରେ କି ଆପଣଙ୍କର original educational certificate, ID proof ଆଉ ଡୋମିସାଇଲ୍ ସାର୍ଟିଫିକେଟ୍। ତ ତାର ହେଉଛି ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ PFT ହେବ, ଯେଉଁଟା ଫିଜିକାଲ୍ ଫିଟନେସ୍ ଟେଷ୍ଟ, ଯେଉଁଥିରେ କି ଆପଣଙ୍କୁ ରନିଂ ହେଲା, ପୁଷଅପ୍ ହେଲା, ସିଟଅପ୍ସ ହେଲା, ଏସବୁ ଫିଜିକାଲ୍ ଫିଟନେସ୍ ଟେଷ୍ଟ ହେବ। ଆହୁରି ବହୁତ ସାରା ରହିଛି। ତ ଫିଜିକାଲ୍ ଟେଷ୍ଟ ହେବ। ଦେନ୍ ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ ହେବ, ଯେଉଁଥିରେ କି ବେସିକ୍ ମ୍ୟାଥମେଟିକ୍ସର ରହିବ କ୍ୱେଶ୍ଚନ୍, ଓକେ, ଆଉ ଜେନେରାଲ୍ ଆୱାରନେସ୍ ଆଉ ରିଜନିଂର କ୍ୱେଶ୍ଚନ୍ ଆସିବ। ଆଉ ତାପରେ ଦେଖନ୍ତୁ, ରିଟିନ୍ ଏକ୍ଜାମ୍ ପରେ ମେଡ଼ିକାଲ ଏକ୍ଜାମିନେସନ୍, ମେଡ଼ିକାଲ ଟେଷ୍ଟ ହେବ, ଯେଉଁ ମେଡ଼ିକାଲ ଫିଟ୍ ଅଛନ୍ତି କି ନାହିଁ ତାର ଫିଟନେସ୍ ଟେଷ୍ଟ ହେବ। ଦେନ୍ ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣମାନଙ୍କୁ ୱେବସାଇଟ୍ରେ ମିଳିଯିବ। ତ ଏଇ ପ୍ରକାରରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ, ଯେମିତି document verification, physical fitness test, written exam, medical examination ଆଉ final merit list. Clear? Then ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ହାଇଟ୍ କେତେ ରହିବ। ଦେଖନ୍ତୁ, 160 ସେଣ୍ଟିମିଟର ଆପଣଙ୍କର ହାଇଟ୍ ରହିବା ଦରକାର। ଚେଷ୍ଟ ହେଉଛି 77 ସେଣ୍ଟିମିଟର। ୱେଟ୍ ହେଉଛି, ହାଇଟ୍ ଆଉ ଚେଷ୍ଟ ଅନୁସାରେ ସବୁ ଅଲଗା ଅଲଗା ଅଛି। ତ ଅଫିସିଆଲ୍ ନୋଟିଫିକେସନ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଯିବି, ସେଇଠି ପଢ଼ି ନେବେ ପୁରା ଡିଟେଲ୍ ନୋଟିଫିକେସନ୍। କ୍ଲିଅର୍? ଦେନ୍ ଦେଖନ୍ତୁ, ଆପ୍ଲାଏ ୟାକୁ କେମିତି କରିବେ। ତାର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିନେବେ। ଏଇଟା ଯେଉଁ ଦେଖିଲି, ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିସାରିଲା ପରେ ସେଇଠି ରିକ୍ରୁଟମେଣ୍ଟ 2025 ଆପ୍ଲାଏ ନାଉ ଯେଉଁଠି ଥିବ, ସେଇଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଇମେଲ୍ ID, mobile number ଦେଇକି ରେଜିଷ୍ଟର କରିନେବେ। ରେଜିଷ୍ଟର କରିସାରିଲା ପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ଥିବ, ତାକୁ ଭଲ ଭାବରେ ଭରି ନେବେ, ଯେମିତିକି ଆପଣଙ୍କ ପର୍ସନାଲ୍, ଏକାଡେମିକ୍ ହେଲା, ଆଡ୍ରେସ୍ ହେଲା, ସବୁ ଭଲ ଭାବରେ ଭରି ନେବେ। ଭରି ସାରିଲା ପରେ ଆପଣଙ୍କର ଡକୁମେଣ୍ଟ ସବୁ ଅପଲୋଡ଼ କରିଦେବେ, ଯେମିତିକି ଫଟୋଗ୍ରାଫ, ସିଗ୍ନେଚର୍ ଆଉ ଯାହା ଯାହା ଡକୁମେଣ୍ଟ ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ଡକୁମେଣ୍ଟ ମାଗିଥିବ, ତାକୁ ଅପଲୋଡ଼ କରିନେବେ। ଅପଲୋଡ଼ କରିସାରିଲା ପରେ ଭଲ ଭାବରେ ରିଭ୍ୟୁ କରିନେବେ, ଠିକ୍ ଅଛି କି ଭୁଲ ଅଛି। ତ ରିଭ୍ୟୁ କରିସାରିଲା ପରେ ତାକୁ ସବମିଟ୍ ମାରିଦେବେ। କ୍ଲିଅର୍? ଏଇଟା ଥିଲା ତାର ଡିଟେଲ୍ ଭିଡ଼ିଓ। ଯଦି ଆପଣମାନଙ୍କୁ କିଛି ଡାଉଟ୍ ହେଉଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ଆମ ଟେଲିଗ୍ରାମ ଚ୍ୟାନେଲକୁ ବି ଜଏନ୍ କରିଯାଆନ୍ତୁ। ସେଇଠି ଅଲଗା ଯେତେ ସବୁ ଜବ୍ ଅପଡ଼େଟ୍ ହେଉଛି, ମୁଁ ସେଥିରେ ଜଣାଇ ଦେଉଛି। ତ ଜଲ୍ଦି ଜଲ୍ଦି ଯାଇକି ସେଇଠି ଭିଜିଟ୍ କରିକି ଜଏନ୍ ହେଇଯାଆନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।